ଆଜିଠୁ ଅର୍ଚ୍ଚନା ନାଗକୁ 7 ଦିନିଆ ରିମାଣ୍ଡରେ ନେବ ଇଡି। ଅନୈତିକ ଅର୍ଥନୈତିକ କାରବାର ନେଇ ପଚରା ଉଚରା କରିବେ ଇଡି ଅଧିକାରୀ। ସାମ୍ନାକୁ ଆସିପାରେ ବଡ଼ ବଡ଼ିଆଙ୍କ ଚେହେରା। ସେପଟେ ଇଡିରେ ହାଜର ହେଲେ ଅର୍ଚ୍ଚନା ଆର୍କିଟେକ୍ଚର ରଞ୍ଜିତ ବେହେରା। ଇଭିଏମ୍ରେ ସିଲ୍ ପଦ୍ମପୁର ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ। ଗଣତି ପୂର୍ବରୁ କିଏ ଜିତିବେ ଚାଲିଛି ଅଙ୍କକଷା। ଖାରବେଳ ସ୍ୱାଇଁ କହିଲେ ଜୋରଦାର ହେବ ମୁକାବିଲା, 3000 ଭୋଟରେ ଜିତିବେ ବିଜେଡି ପ୍ରାର୍ଥୀ। ଗୁଜରାଟ ଓ ହିମାଚଳରେ ପୁଣି ଥରେ କ୍ଷମତା ହାତେଇପାରେ ବିଜେପି। ଅଧିକାଂଶ ବୁଥ୍ ବାହୁଡ଼ା ମତରେ ଆଗରେ ରହିଛି ଦଳ। ସେପଟେ ଦିଲ୍ଲୀ ଏମସିଡି ନିର୍ବାଚନରେ କମାଲ କରିପାରନ୍ତି କେଜରିୱାଲ। ସଂସଦରେ ଶୀତ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ। ସାମିଲ ହେବେ ପ୍ରଧାନମନ୍ତ୍ରୀଙ୍କ ସମେତ ବିଭିନ୍ନ ଦଳର ନେତା। ସୁରୁଖୁରୁରେ ସଂସଦ କାର୍ଯ୍ୟ ଚଲାଇବାକୁ ସବୁ ରାଜନୈତିକ ଦଳକୁ ଅନୁରୋଧ କରିବେ ସରକାର। ବଙ୍ଗୋପସାଗରରେ ପୁଣି ଆସୁଛି ଏକ ବାତ୍ୟା, ହେଲେ ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ, ପାଣିପାଗ ବିଭାଗର ସୂଚନା। ଅବପାତର ରୂପ ନେଲା ସକ୍ରିୟ ଲଘୁଚାପ, ଆଗକୁ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସମ୍ଭାବନା। 8 ତାରିଖରେ ତାମିଲନାଡୁ, ପୁଡୁଚେରୀ, ଆନ୍ଧ୍ର ଉପକୂଳରେ ବର୍ଷା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ରର ଚେତାବନୀ। ଭୂମିହୀନ ହିତାଧିକାରୀଙ୍କୁ ଜମି ଯୋଗାଇବାକୁ ଓଡ଼ିଶା ସମେତ 5 ରାଜ୍ୟକୁ ଚିଠି। ଡିସେମ୍ବର 15 ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଜମି ନ ଦେଲେ ଫେରିଯିବ ଅନୁଦାନ। ସାବଧାନ, ବଜାରରେ ବିକ୍ରି ହେଉଛି ନକଲି ସିଗାରେଟ। ରାଜଧାନୀ ଉପକଣ୍ଠ ଛତାବର ପଞ୍ଚାୟତରୁ ଜବତ ହେଲା ପୁଳା ପୁଳା ନକଲି ସିଗାରେଟ। ଅସଲି ବ୍ରାଣ୍ଡ ନାଁରେ ନକଲି ସିଗାରେଟ ତିଆରି କରି ଲୋକଙ୍କୁ ଠକୁଛନ୍ତି ଦଲାଲ।